ଆଜ୍ଞା ନମସ୍କାର। ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣଙ୍କୁ ଗୀତିମାଳିକା ଭିଡ଼ିଓ ତରଫରୁ ଅଭିବାଦନ ଜଣାଉଛି। ଆଜ୍ଞା, ଆମର ଶ୍ରୀମଦ୍ ଭାଗବତ ଗୀତା ସାଂଖ୍ୟ ଯୋଗ ଚାଲିଥିଲା, ଯେଉଁଟା ଅଧାରେ ରହିଥିଲା। ବର୍ତ୍ତମାନ ତାକୁ ସେଇ ଜାଗାରୁ ପୁଣି ଆଉ ଥରେ ଆରମ୍ଭ କରୁଛି। ଅର୍ଜୁନ ଯେତେବେଳେ ବିଷାଦଗ୍ରସ୍ତ ହେଇ ବସି ପଡ଼ିଲେ ଯୁଦ୍ଧ କ୍ଷେତ୍ରରେ, ଶ୍ରୀକୃଷ୍ଣ ତାଙ୍କୁ ବୁଝାଉଛନ୍ତି। ତେଣୁ ଅନୁଶୋଚନାଟି ତିଳେ ହେଁ ନ କର, ମୋ କଥା ଶୁଣ ତୁମେ ଭରତ ବଂଶୀ ବୀର। ଆତ୍ମା ରହିଅଛି ଏହି ଶରୀର ମଧ୍ୟରେ, ତତ୍ତ୍ୱ ନ ଜାଣି ରୁହନ୍ତି ସର୍ବେ ଅଜ୍ଞାନରେ। ଯୁଦ୍ଧ ଅଟେ କ୍ଷତ୍ରିୟର ଶ୍ରେୟସ୍କର କାର୍ଯ୍ୟ, ମୋ କଥାକୁ ମନ ଦେଇ ଶୁଣୁଥାଅ ଆର୍ଯ୍ୟ। କେବଳ ଭାଗ୍ୟବାନ ହିଁ ଏ ସୁଯୋଗ ପାଏ, ମୁକତି ପରାଏ ମାର୍ଗ ଆପେ ଦେଖାଯାଏ। ଆଜି ଯଦି ନ କର ଧର୍ମ ଯୁଦ୍ଧ ହେ ପାର୍ଥ, ସ୍ୱଧର୍ମ କୀର୍ତ୍ତି ନାଶେ ହୋଇବ ପାପଗ୍ରସ୍ତ। ଶ୍ରୀକୃଷ୍ଣ କହୁଛନ୍ତି, ଆତ୍ମା ଆମର ଏ ଶରୀର ମଧ୍ୟରେ ରହିଛି, କିନ୍ତୁ ଆମେ ଆତ୍ମାକୁ ଠିକ ଭାବରେ ଚିହ୍ନି ପାରୁନେ। ଆଉ ଯୁଦ୍ଧ ହେଉଛି କ୍ଷତ୍ରିୟର ସବୁଠୁ ଶ୍ରେଷ୍ଠ କାମ। ଯଦି ତମ ପାଇଁ ସୁଯୋଗ ଥରେ ଆସିଛି, ତାହେଲେ ତମେ ସେ ସୁଯୋଗର ସଦ୍ବ୍ୟବହାର କରିବା ନିହାତି ଆବଶ୍ୟକ। କାରଣ କେବଳ ଭାଗ୍ୟବାନ ବ୍ୟକ୍ତି ଥରେ ସୁଯୋଗ ପାଏ, ଯେଉଁ ସୁଯୋଗ ମାଧ୍ୟମରେ ତା ପାଇଁ ମୁକ୍ତି ପଥର ବାଟ ଖୋଲି ଯାଇଥାଏ। ତେଣୁ ତୁମେ ଯଦି ଆଜି ଯୁଦ୍ଧ ନ କରିବ, ନିଜର କୀର୍ତ୍ତି ମର୍ଯ୍ୟାଦା ତମର ହାନି ହେବ। ଅଯଶ ଅର୍ଜନରେ ମରଣୁ ବଳି ଦୁଃଖ, ହୁଅ ନାହିଁ ବିମର୍ଶ ଭୋଗ ସମ୍ମାନ ସୁଖ। ସାମାନ୍ୟ ମଧ୍ୟେ ଗଣା ହୋଇବ ବୀରବର, ନିନ୍ଦିତ ହେବ ନିଶ୍ଚୟ ନ କରିଲେ ସମର। ଅବ୍ୟକ୍ତ ଭାଷା ବ୍ୟକ୍ତ କରିବେ ସର୍ବବୀରେ, ଏଥୁ ଅଧିକ ଦୁଃଖ କି ଅଛି କହ ଥରେ। ଯୁଦ୍ଧେ ହୋଇଲେ ହତ ହୋଇବ ସ୍ୱର୍ଗ ପ୍ରାପ୍ତ, ଶତ୍ରୁ ନିଧନେ ରାଜ ଭୋଗରେ ହେବ ଲିପ୍ତ। ସୁଖ ଦୁଃଖ ଓ ହାନି ଲାଭେ ନ ଦିଅ ମତି, ନୋହିଲେ ପାପେ ଭାଗି ହୋଇବ ମହାମତି। ପୁଣି ବୁଝାଉଛନ୍ତି, ତମେ ଯଦି ବୀର ହିସାବରେ ଏ ସମର ନ କରିବ, ତାହେଲେ ଅନ୍ୟମାନଙ୍କ ପାଖରେ ନିନ୍ଦିତ ହେବ, ତମ ମୁହଁ କାହାକୁ ଦେଖାଇ ପାରିବନି। ସମସ୍ତେ ତମକୁ ନାନା ପ୍ରକାର ଅପଯଶ ଦେବେ ଏବଂ ତମ ନିମନ୍ତେ ଏଠୁ ବଳିକି ଆଉ ଦୁଃଖ କ'ଣ ଥାଇପାରେ? ତେଣୁ ତମେ ଯୁଦ୍ଧରେ ଯଦି ନିହତ ହେବ, ତାହେଲେ ସ୍ୱର୍ଗ ପ୍ରାପ୍ତ ହେବ ଏବଂ ଯଦି ଶତ୍ରୁମାନେ ନିହତ ହେବେ, ତାହେଲେ ତମେ ନିଜେ ରାଜଭୋଗ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ତେଣୁ ହେ ବୀର କୁନ୍ତୀପୁତ୍ର, ଯୁଦ୍ଧରେ ବର୍ତ୍ତମାନ ମନୋନିବେଶ କର। ଜୟ ପରାଜୟ ଯୁଦ୍ଧର ଦୁଇଟା ଅବିଚ୍ଛେଦ୍ୟ ଅଙ୍ଗ। ହୁଏତ ତମେ ଜୟ ପାଇପାର, ନହେଲେ ପରାଜୟ ଲଭିପାର, ସିଆଡ଼େ ଧ୍ୟାନ ଦିଅନି। ସୁଖ ଦୁଃଖ ହାନି ଲାଭ ୟା ଦେହରେ ଜମା ମନ ରଖନି, କାରଣ ଯଦି ବର୍ତ୍ତମାନ ଯୁଦ୍ଧ ନ କରିବ, ତାହେଲେ ପାପରେ ମଗ୍ନ ହେବ। ଏ ଆତ୍ମତତ୍ତ୍ୱ ଜ୍ଞାନ କହିଲିଟି ବୁଝାଇ, ଏବେ କହିବି କର୍ମ ଯୋଗ ହେ ପାର୍ଥ ମୁହିଁ। ଯୋଗ ଜ୍ଞାନ ବଳରେ ସଂସାର ବନ୍ଧନରୁ ପ୍ରାଣୀ ମୁକ୍ତି ଲଭେ ସର୍ବ ପାପ ତାପରୁ। ନିଷ୍କାମ କର୍ମ ଯୋଗ କେବେ ନୋହେ ବିଫଳ, ଆରମ୍ଭେ ପାଆନ୍ତି ଫଳ ପ୍ରାଣୀ ସକଳ। କର୍ମଯୋଗରେ ମନ ଯାହାର ଥାଏ ରହି, ନିଶ୍ଚଳ ବୁଦ୍ଧିମାନ ଜନ ଅଟେଟି ସେହି। ମାତ୍ର ସକାମୀ ବ୍ୟକ୍ତି କଦା ନୁହନ୍ତି ସ୍ଥିର, ଚିତ୍ତ ଚଞ୍ଚଳ ସଦା ଭ୍ରମନ୍ତି ନିରନ୍ତର। ତେଣୁ ତମକୁ ବର୍ତ୍ତମାନ ଆତ୍ମଜ୍ଞାନ ତତ୍ତ୍ୱ ବିଷୟରେ ବୁଝେଇକି କହିଲି। ଏବେ କର୍ମଯୋଗ ବିଷୟରେ ବୁଝାଉଛି। ହେ ଧନୁର୍ଦ୍ଧର ପାର୍ଥ, ସେ କଥାକୁ ମନ ଦେଇକି ଶୁଣ। ଯୋଗ ଜ୍ଞାନ ବଳରେ ଏ ସଂସାର ବନ୍ଧନରୁ ପ୍ରାଣୀ ମୁକ୍ତି ପାଏ ଏବଂ ସର୍ବ ପାପ ତାପଠାରୁ ସେ ଦୂରରେ ରହେ। ତେଣୁ ନିଷ୍କାମ କର୍ମଯୋଗ କଲେ ତାହା କେବେ ହେଲେ ବିଫଳ ହୁଏନି। ତାର ଆରମ୍ଭରୁ ପ୍ରାଣୀ ଫଳ ପାଇ ଚାଲେ। ଯାହାର କର୍ମଯୋଗରେ ମନ ରହିଥାଏ, ସେ ଲୋକ ନିଶ୍ଚୟ ନିଶ୍ଚଳ ବୁଦ୍ଧିମାନ ବ୍ୟକ୍ତି। କିନ୍ତୁ ଯେଉଁମାନେ କାମନା ବାସନା ଯୁକ୍ତ, ସେମାନେ କେବେ ହେଲେ ସ୍ଥିର ଚିତ୍ତ ନୁହନ୍ତି। ତାଙ୍କ ଚିତ୍ତ ସବୁବେଳେ ଅସ୍ଥିର ଏବଂ ଚଞ୍ଚଳ ପ୍ରକୃତିର ହୋଇଥାଏ। ସେମାନେ ସବୁବେଳେ ଏପଟ ସେପଟ ଭ୍ରମଣ କରନ୍ତି, ମାନେ ତାଙ୍କର ମନଟା ସବୁବେଳେ ଏପଟ ସେପଟ ହୁଏ। ସଂସାର ମଧ୍ୟରେ ରହି କରନ୍ତି କାମନା, ଭୋଗ ଐଶ୍ୱର୍ଯ୍ୟ ମତ ନାହିଁ ଆନ ଭାବନା। ମୂଢ଼ମାନେ ବିଶ୍ୱାସ କରନ୍ତି ବେଦ କର୍ମେ, ସ୍ୱର୍ଗ ସୁଖରୁ ବଡ଼ ନାହିଁ ଭାବନ୍ତି ମନେ। ସକାମେ ଆସକ୍ତ ହୋଇ ଧ୍ୟାନ ନ ଦିଅନ୍ତି, ଶୁଦ୍ଧ ନୁହଁ ଚିତ୍ତ ଥାଏ ଭରି ଆସକ୍ତି। ବୁଦ୍ଧି ନୁହଁ ସ୍ଥିର କେବେ ସେମାନଙ୍କର, ମୋ କଥାକୁ ମନ ଦେଇ ଶୁଣ ହେ ଧନୁର୍ଦ୍ଧର। ଯେଉଁମାନେ ସଂସାରରେ ରହିଛନ୍ତି, ବିଭିନ୍ନ ପ୍ରକାର କାମନା କରୁଛନ୍ତି, କିନ୍ତୁ ଭୋଗ ଐଶ୍ୱର୍ଯ୍ୟରେ ମତ ରହିଛନ୍ତି, ଅନ୍ୟ କୌଣସି ବିଷୟରେ ଭାବୁନାହାନ୍ତି। ବେଦକର୍ମକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସ୍ୱର୍ଗ ସୁଖଠୁ ଏ ଭୋଗ ଐଶ୍ୱର୍ଯ୍ୟ ବଡ଼ ନୁହେଁ ବୋଲି ମନେ ମନେ ଭାବୁଛନ୍ତି। ସେମାନଙ୍କର ଚିତ୍ତ କେବେ ଶୁଦ୍ଧ ନୁହଁ, ଆସକ୍ତି ଭରା, ଏବଂ ସେମାନେ କାମନା ବାସନାରେ ଆସକ୍ତ ହୋଇ ଅସ୍ଥିର ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ତେଣୁ ହେ ବୀରବର ଧନୁର୍ଦ୍ଧର, ମୁଁ ତୁମକୁ ଯାହା ବୁଝେଇ କହୁଛି, ମୋ କଥାକୁ ସ୍ଥିର ଚିତ୍ତରେ ଗ୍ରହଣ କର। କର୍ମକାଣ୍ଡ ବେଦରେ ସତ୍ୱ ରଜ ଓ ତମ, ତ୍ରିଗୁଣାତ୍ମିକା ରୂପରେ ରହିଅଛି ଜାଣ। ଏ କର୍ମେ ମନୁଷ୍ୟ ହୁଅଇ ଉଦ୍ୟମହୀନ, ଶୀତୋଷ୍ଣ ଓ ସୁଖ ଦୁଃଖ ଦେଖଇ ସମାନ। ଅପ୍ରାପ୍ତ ବସ୍ତୁର ପ୍ରାପ୍ତି ନାମ ଅଟେ ଯୋଗ, ପ୍ରାପ୍ତ ବସ୍ତୁ ରକ୍ଷଣେ କ୍ଷମ ହୁଅଇ ଭୋଗ। ଦୁହିଁଙ୍କ ମିଶ୍ରଣରେ ହୁଅଇ ଯୋଗକ୍ଷମ, ଚଞ୍ଚଳ ଚିତ୍ତ ସ୍ଥିର ଅଟେ ଆସକ୍ତି ଶୂନ୍ୟ। ଏ କର୍ମକାଣ୍ଡ ବେଦ ମଧ୍ୟରେ ଆମର ମଣିଷ ତିନିଟା ଗୁଣ ବହିଛି, ଯେଉଁ ଗୁଣ ହେଲା ସତ୍ୱ, ରଜ ଆଉ ତମ। ଇଏ ତ୍ରିଗୁଣାତ୍ମିକା ରୂପରେ ମନୁଷ୍ୟ ଦେହରେ ଭରି ହେଇକି ଅଛି। ଏ କର୍ମ ଯୋଗୁଁ ମନୁଷ୍ୟ ସୁଖ, ଦୁଃଖ, ଶୀତ, ଉଷ୍ମ ସବୁ ସମାନ ହିସାବରେ ଦେଖେ ଏବଂ ଅପ୍ରାପ୍ତ ବସ୍ତୁର ପ୍ରାପ୍ତିର ନାମ ହେଉଛି ଯୋଗ। ପ୍ରାପ୍ତ ବସ୍ତୁ ରକ୍ଷଣକ୍ଷମ ହେଉଛି ଭୋଗ। ଦୁହିଁଙ୍କ ମିଶ୍ରଣରେ ଯାହା ତିଆରି ହୁଏ ତା ନାଁ ହେଉଛି ଯୋଗକ୍ଷମ, ଯେଉଁଟା ଚଞ୍ଚଳ ଚିତ୍ତକୁ ସ୍ଥିର କରେ ଏବଂ ମନୁଷ୍ୟକୁ ଆସକ୍ତି ଶୂନ୍ୟ କରି ଗଢ଼ି ତୋଳେ। ତେଣୁ ହେ ବୀରବର ପାର୍ଥ, ମୁଁ କହୁଥିବା କଥା ମନେ ମନେ ଶୁଣ। ଆଜ୍ଞା, ଏଇଠି ଆଜିର ଅଧ୍ୟାୟକୁ ରଖୁଛି। ୟାପରେ ଧୀରେ ଧୀରେ ଆପଣମାନଙ୍କୁ ପୁଣି ଆଗାମୀ ଭିଡ଼ିଓରେ ଦେଖା ସାକ୍ଷାତ ମାଧ୍ୟମରେ ପରବର୍ତ୍ତୀ ଅଧ୍ୟାୟ ଆଲୋଚନା କରିବି। ରହୁଛି ଆଜ୍ଞା, ନମସ୍କାର। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାହଚର୍ଯ୍ୟ ଆମର ନିହାତି ଆବଶ୍ୟକ। ହଉ, ରହୁଛି ଆଜ୍ଞା, ନମସ୍କାର।